ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ରାଜଧାନୀ ରାଜରାସ୍ତା କଡ଼ରେ ମରଣ ଜନ୍ତା, ଟିକିଏ ଅସାବଧାନତା ଆପଣଙ୍କ ଜୀବନ ନେଇଯାଇପାରେ। ହଁ ଆଜ୍ଞା, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଦୁର୍ଗାପୂଜା କମିଟି ସମ୍ମୁଖରେ ଦୀର୍ଘ 6 ମାସ ଧରି ଖୋଲା ପଡ଼ି ରହିଛି ସ୍ୱେରେଜ ମ୍ୟାନହୋଲ୍। ଟିକିଏ ଅନ୍ୟମନସ୍କ ହେଲେ ଆପଣ ସେ ମ୍ୟାନହୋଲ୍ରେ ଖସି ଯାଇପାରନ୍ତି ଏବଂ ଆପଣଙ୍କ ମୂଲ୍ୟବାନ ଜୀବନ ହୁଏତ ଆପଣ ହରାଇ ପାରନ୍ତି। ଆଗକୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଅନେକ ଲୋକମାନଙ୍କର ପୂଜା ଦେଖିବାକୁ ଏହି ସ୍ଥାନରେ ଭିଡ଼ ଜମିବ। ଅନ୍ୟ ମନସ୍କ କାରଣରୁ ଲୋକେ ମ୍ୟାନହୋଲକୁ ଖସି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଖରେ ଲେବର ଷ୍ଟାଣ୍ଡ ମଧ୍ୟ ରହିଛି। ପ୍ରତିଦିନ ଏହି ଲେବର ଷ୍ଟାଣ୍ଡକୁ ଲୋକେ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆସିଥାନ୍ତି। ପାଖାପାଖି 2500ରୁ 3000 ଲୋକେ ଏହି ସ୍ଥାନକୁ ପ୍ରତିଦିନ ଆସିଥାନ୍ତି। ପୂର୍ବରୁ ମଧ୍ୟ କିଛି ବ୍ୟକ୍ତି ଏହି ମ୍ୟାନହୋଲରେ ପଡ଼ିଛନ୍ତି ଏବଂ ଗଭୀର ଆଘାତ ପାଇ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ମାର୍ଟ ସିଟି ଭୁବନେଶ୍ୱରର 5 ନମ୍ବର ଜାତୀୟ ରାଜପଥ କଡ଼ରେ ଏବଂ ନୟାପଲ୍ଲୀ ଭଳି ଏକ ସମ୍ବେଦନଶୀଳ ଗହଳିପୂର୍ଣ୍ଣ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଖୋଲା ରହିଥିବା ମ୍ୟାନହୋଲକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏବେ କେବଳ ଦେଖିବା ପାଇଁ ବାକି ରହିଲା, ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉଛି ନା ଏମିତି ଖୋଲା ପଡ଼ିଥିବା ବିପଦ ସଂକୁଳ ମ୍ୟାନହୋଲରେ ପଡ଼ି କାହା ଜୀବନ ଯାଉଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।